ଅନାଥ ଆଶ୍ରମରେ ପାଠ ପଢ଼ିଲେ, କଷ୍ଟ କରି କଲେକ୍ଟର ହେଲେ। ଇଚ୍ଛା ଥିଲେ ସବୁ କିଛି ସମ୍ଭବ ବୋଲି ଦେଖାଇଦେଲେ। ହୋଟେଲରେ ସଫା କରୁଥିଲେ, ଏବେ ପୁରା ଜିଲ୍ଲାର ମାଲିକ ହେଲେ। ଗରିବ ଘରର ପୁଅ ଆଜି ବଡ଼ ଆଇଏଏସ୍ ଅଫିସର। ଖାଇବା ଟିକିଏ ପାଇଁ ହୋଟେଲରେ ବାସନ ମାଜୁଥିବା ଯୁବକ ଆଜି ସାରା ଜିଲ୍ଲାର ମାଲିକ। ଅନ୍ୟର ଅଇଁଠା ପ୍ଲେଟ୍ ଧୋଉଥିବା ଗରିବ ପୁଅ ଆଜି ଜିଲ୍ଲାର କଲେକ୍ଟର। କଥାରେ ଅଛି, ବଣ ମଲ୍ଲି ବଣରେ ଫୁଟି ମଉଳିଯାଏ। ନା ତାର ବାସ୍ନା କିଏ ପାଇପାରନ୍ତି, ନା ତାଙ୍କୁ କିଏ ଚିହ୍ନି ପାରନ୍ତି। ସେଇଠାରେ ଫୁଟି ସେଇଠାରେ ହିଁ ମଉଳିଯାଏ। କିନ୍ତୁ ଏକଥାକୁ ଭୁଲ କରି ଦେଖାଇ ଦେଇଛନ୍ତି ଜଣେ ଆଇଏଏସ୍ ଅଫିସର ଅବଦୁଲ ନାସର, ଯିଏ ଦୀର୍ଘ 13 ବର୍ଷ ଧରି କେରଳର ଏକ ଅନାଥ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ବି ଅବଦୁଲ ନାସରଙ୍କୁ ଯେତେବେଳେ ମାତ୍ର 5 ବର୍ଷ ହୋଇଥିଲା, ସେ ତାଙ୍କ ବାପାଙ୍କୁ ହରାଇଥିଲେ। ବାପାଙ୍କ ମୃତ୍ୟୁ ପରେ ଅବଦୁଲ ଏବଂ ତାଙ୍କ ପରିବାରର ଜୀବନ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଗଲା। ସେ ଏବଂ ତାଙ୍କ ଭାଇମାନେ ଏକ ଅନାଥ ଆଶ୍ରମରେ ଥିବାବେଳେ ତାଙ୍କ ମା ଜଣେ କାମବାଲି ଭାବରେ କାମ କରୁଥିଲେ। ନାସର 13 ବର୍ଷ ବୟସ ପର୍ଯ୍ୟନ୍ତ ଅନାଥ ଆଶ୍ରମରେ ରହି ତାଙ୍କର ବିଦ୍ୟାଳୟ ଶିକ୍ଷା ଶେଷ କରିଥିଲେ। ଏହା ପୂର୍ବରୁ ଅବଦୁଲ ନାସରଙ୍କୁ ଯେତେବେଳେ ମାତ୍ର 10 ବର୍ଷ ହୋଇଥିଲା, ସେ ଜଣେ ହୋଟେଲ କ୍ଲିନର ଭାବେ କାମ କରିଥିଲେ। ଅନେକ ଥର ଅନାଥ ଆଶ୍ରମରୁ ପଳାଇ ଯାଇଛନ୍ତି, କିନ୍ତୁ ପାଠପଢ଼ା ଶେଷ କରିବାକୁ ଫେରି ଆସିଛନ୍ତି। ଅତ୍ୟଧିକ ଦାରିଦ୍ର୍ୟର ଅବସ୍ଥା ସତ୍ତ୍ୱେ ସେ କୌଣସି ପ୍ରକାରେ ତାଙ୍କର ଦ୍ୱାଦଶ ପଢ଼ା ଶେଷ କରିଥିଲେ ଏବଂ ପରେ ସରକାରୀ କଲେଜ ଥାଲାସେରୀରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ନାସର ଟ୍ୟୁସନ୍ କରିଥିଲେ, ଫୋନ୍ ଅପରେଟର ଭାବରେ କାମ କରିବା ସହିତ ଖବରକାଗଜ ବାଣ୍ଟିଥିଲେ। ଗ୍ରାଜୁଏସନ୍ ପରେ 1994ରେ ଅବଦୁଲ ନାସର କେରଳର ସ୍ୱାସ୍ଥ୍ୟ ବିଭାଗରେ ଅଧିକାରୀ ଭାବରେ ତାଙ୍କର ପ୍ରଥମ ଚାକିରି ପାଇଥିଲେ। ସେ କିନ୍ତୁ ଏହି ଚାକିରିରେ ସନ୍ତୁଷ୍ଟ ନଥିଲେ। ତେବେ 2006 ମସିହାରେ ରାଜ୍ୟ ସିଭିଲ୍ ସର୍ଭିସେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ସେ ଡେପୁଟି କଲେକ୍ଟର ହୋଇଥିଲେ। ତାଙ୍କୁ 2015 ମସିହାରେ କେରଳର ଶ୍ରେଷ୍ଠ ଡେପୁଟି କଲେକ୍ଟର ଭାବରେ ପୁରସ୍କୃତ କରାଯାଇଥିଲା। ବି ଅବଦୁଲ ନାସରଙ୍କୁ 2017ରେ ଆଇଏଏସ୍ ଅଧିକାରୀ ଭାବରେ ପଦୋନ୍ନତି ଦିଆଯାଇଥିଲା। 2019 ମସିହାରେ ସେ କୋଲ୍ଲମ ଜିଲ୍ଲାର କଲେକ୍ଟର ହୋଇଥିଲେ। ତେବେ ଏହା ପୂର୍ବରୁ ସେ ସରକାରରେ ଗୃହ କମିଶନର ପଦରେ ମଧ୍ୟ କାର୍ଯ୍ୟ କରିଥିଲେ। ଏହିପରି ଅବଦୁଲ ନାସର ତାଙ୍କର କଠିନ ପରିଶ୍ରମର ଶକ୍ତି ଉପରେ ଅନାଥ ଆଶ୍ରମରୁ ଆଇଏଏସ୍ ହେବାର ଯାତ୍ରା କରିଛନ୍ତି। ଏହା ଯୁବପିଢ଼ିଙ୍କୁ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛି। Bureau report, G7 Odia.